ପିପି ପ୍ରଡକ୍ସନ ନିବେଦିତ ପ୍ରେମଞ୍ଜନ ପରିଡ଼ାଙ୍କ ପ୍ରୟୋଜିତ ସିନ୍ଦୁର ଏକ ବାସ୍ତବବାଦୀ ଚଳଚ୍ଚିତ୍ର। ଯୁଗେ ଯୁଗେ ସିନ୍ଦୁରକୁ ନେଇ ଅନେକ ଗପ, ଅନେକ ପୋଥି ଆଉ ଅନେକ କାହାଣୀ ରଚିତ ହୋଇଛି। ଦିନେ ସାବିତ୍ରୀ ସିନ୍ଦୁର ପାଇଁ ଯମକୁ ବି ସାମ୍ନା କରିଥିଲେ। ସିନ୍ଦୁରର ସମ୍ମାନ ପାଇଁ ଦ୍ରୌପଦୀ କୁରୁସଭାରେ ଉଲଗ୍ନ ହେବାକୁ ବାଧ୍ୟ ହୋଇଥିଲେ। ସେ ସିନ୍ଦୁର ଆଜି ଜୀବନ ନେବାକୁ ପଛାଉ ନାହିଁ। ପ୍ରେମ ଆଗରେ ସିନ୍ଦୁର କେତେ ଶକ୍ତିଶାଳୀ, ତାହା ହିଁ ଆମ କାହାଣୀର ମୁଖ୍ୟ ଘଟଣାବଳୀ। ତାହା ହିଁ ଏହି କାହାଣୀର ମୁଖ୍ୟ ଘଟଣାବଳୀ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଶୈଳେନ୍ଦ୍ର ପରିଡ଼ା। କାହାଣୀରେ ସଜେଇଛନ୍ତି ଭାଗ୍ୟବତୀ ନାୟକ। ଚିତ୍ରନାଟ୍ୟ, ସଂଳାପ ଓ ଗୀତରେ ବାପୁ ଗୋସ୍ୱାମୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ତେବେ ଏହି ଚଳଚ୍ଚିତ୍ର ଆଗାମୀ ଦିନରେ ବେଶ୍ ଲୋକ ଆଦୃତ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ଏବଂ ଅଭିନେତା। ତେବେ ଏଥିରେ ଅଭିନୟ କରିଛନ୍ତି ସୁଭାଶିଷ ଶର୍ମା, ସୂର୍ଯ୍ୟମୟୀ, ଅଙ୍କିତ ଲାଲି, ଲିପି, ସସ୍ମିତା, କାଳିଆ ଷଣ୍ଢ, ଅମର ଏବଂ ପ୍ରେମଞ୍ଜନ ପରିଡ଼ା।
ଯେମିତି ଆପଣ ଜାଣିଥିବେ, ଆମ ପ୍ରଡ୍ୟୁସର ହେଉଛନ୍ତି ପ୍ରେମାନନ୍ଦ ସାର୍ ଆଣ୍ଡ ସିଏ ନିଜେ ଜଣେ ଆକ୍ଟର। ତ ସିଏ ଜାଣିଛନ୍ତି କେଉଁ ଷ୍ଟୋରି କଲେ ଲୋକମାନଙ୍କୁ ଭଲ ଲାଗିବ, ଲୋକମାନଙ୍କୁ ଛୁଇଁବ। ତ ଯେମିତି ଆପଣ ଟାଇଟଲ୍ ଦେଖିଛନ୍ତି, ସିନ୍ଦୁର, ଗୋଟେ ପିଓର ଗୋଟେ family drama and I am sure ଲୋକମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଫର୍ଷ୍ଟ ଟାଇମ୍ କାମ କରୁଛି ଶୈଳ ସାର୍ଙ୍କ ସାଙ୍ଗରେ, ସେ ଡିରେକ୍ସନ୍ ଦେଉଛନ୍ତି। ପୁରା କାହାଣୀ ଆମର ସୁଟିଂ ହେବ ସୁନାବେଡ଼ାରେ। ତ I'm very excited because ମୁଁ ନିଜେ କୋରାପୁଟରୁ ବିଲଙ୍ଗ କରେ। ମୋ ଅପୋଜିଟ୍ରେ ଅଛନ୍ତି ସୁଭାଶିଷ ଭାଇ ଆଣ୍ଡ ଅଙ୍କିତ। ତ ବହୁତ ଏକ୍ସାଇଟେଡ଼, ବହୁତ ଷ୍ଟ୍ରଙ୍ଗ ଷ୍ଟାରକାଷ୍ଟ ଅଛି, ଗୀତ ଗୁଡ଼ିକ ବହୁତ ସୁନ୍ଦର ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କ ଭଲ ପାଇବା ଆଉ ବ୍ଲେସିଂସ୍ ମୋ ଉପରେ ଥାଉ। Thank you so much.
First of all, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ପୁରା ଓଡ଼ିଶାବାସୀଙ୍କୁ। ଆଜି ସିନ୍ଦୁରର ମୁହୂର୍ତ୍ତ ହେଇଛି। ସିନ୍ଦୁର ହେଉଛି ଆମ ମାନେ ହିନ୍ଦୁ ଧର୍ମ ପାଇଁ କେତେ ମହତ୍ତ୍ୱ, ସେ ଆପଣମାନେ ଜାଣୁଥିବେ। ତ ସେଇଭଳିଆ ଆମ ମାନେ ମୁଭିର ଟାଇଟଲ୍ ଗୋଟେ ଅଛି, ବହୁତ ସୁନ୍ଦର ଟାଇଟଲ୍ଟି। ତ ସବଜେକ୍ଟଟି ବି ସେମିତି ବହୁତ ସୁନ୍ଦର ହେଇଛି। ଆମେ ଯେତେବେଳେ ଶୁଣିଲୁ, ବହୁତ ଭଲ ଲାଗିଲା। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗିଲା ସବଜେକ୍ଟଟି। ସବଜେକ୍ଟରେ ମାନେ ଏଇ ସବଜେକ୍ଟରେ ସବଜେକ୍ଟ ହିଁ ଗୋଟେ ଇଟସେଲ୍ଫ ଗୋଟେ ହିରୋ। ଆଉ ଗୀତ ଗୁଡ଼ା ବି ଆକ୍ଚୁଆଲି କହିବାକୁ ଗଲେ ହିରୋଇନ୍ ହେଉଛି ଗୀତ ଆମର ସବୁ। ବୈଦ ଭାଇ କରିଛନ୍ତି ଗୀତ ସବୁ ଆଣ୍ଡ ଡାଇରେକ୍ସନ୍ ଦେଉଛନ୍ତି ଶୈଳ ଭାଇ। ପ୍ରେମାନନ୍ଦ ସାର୍ଙ୍କ ସହିତ ଏଇଟା ମୋ ସେକେଣ୍ଡ, ତାଙ୍କ production second movie. First movie ତ ମୁଁ କରିଥିଲୁ ପ୍ରତ୍ୟାଘାତ। ଆଣ୍ଡ ଗୋଟେ କଥା କହିବି କି ମୁଭିର ଯାହା ଷ୍ଟୋରି ଅଛି, ଯେଉଁ ବି କାଇଣ୍ଡର ସେମାନେ ଏକ୍ସପ୍ଲେନ୍ କରିଛନ୍ତି, ଯଦି ସେଇ ତା ମାନେ ସେଇଭଳିଆ ହେଲା, ତାଠୁ ମାନେ ବେଟର୍ ଏକ୍ସପେକ୍ଟ କରିବି ଲୋକମାନଙ୍କଠୁ କି ସେମାନେ ଆସନ୍ତୁ, ଥିଏଟରରେ ଦେଖନ୍ତୁ ଆଣ୍ଡ ମୁଭିକୁ ଲଟ୍ସ ଅଫ୍ ଲଭ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସିନ୍ଦୁରର ଟାଇଟେଲ୍ ଦେଖି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଏଇଟା ଗୋଟେ ପାରିବାରିକ କାହାଣୀ, ଯାହାର କେନ୍ଦ୍ରବିନ୍ଦୁ ସିନ୍ଦୁରକୁ ନେଇ ଆରମ୍ଭ ହେଇଛି ଆଉ ସିନ୍ଦୁରରେ ଶେଷ ହେଇଛି। ବର୍ତ୍ତମାନ ଆକ୍ଚୁଆଲି ଓଡ଼ିଆ ଦର୍ଶକ ପାରିବାରିକ କାହାଣୀ ବା ନିଛକ ଚଳଚ୍ଚିତ୍ର ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଉ ଗୋଟେ ବିରାଟ ପାଣ୍ଡାମିକ୍ ଟାଇମ୍ ପରେ ଆଜି ଦର୍ଶକ ହଲ୍ ମୁହାଁ ହେଇଛନ୍ତି, ଗୋଟେ ଖୁସିର କଥା। ତେଣୁକରି ଆମେ ଦର୍ଶକଙ୍କ ଚଏସ୍କୁ ଆଖି ଆଗରେ ରଖି ଓଡ଼ିଆ ପାରିବାରିକ କାହାଣୀ ଗୋଟେ ପ୍ରେଜେଣ୍ଟ ବା ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚିନ୍ତା କରି ଆଜି ପିପି ପ୍ରଡକ୍ସନ୍, ପ୍ରେମାଞ୍ଜନ ପରିଡ଼ା ପ୍ରଡ୍ୟୁସର ଅଛନ୍ତି, ଚିନ୍ତା କଲେ। ଯେତେବେଳେ ସବୁ ଜିନିଷର ଗୋଟେ, ସବୁ ସିନେମାର ଗୋଟେ କାହାଣୀରେ ଗୋଟେ ଖଳନାୟକ, ଗୋଟେ ନାୟକ ଯେମିତି ଥାଆନ୍ତି, ଆମେ ଏଠି ଖଳନାୟକ ହେଉଛି ସମୟ ବା ମଣିଷ ଯେମିତି ପରିସ୍ଥିତିର ଦାସ, ସେଥିପାଇଁ ସମୟର ସୁଅରେ ମଣିଷ ଭାସି ଯାଇ କିଛି ଭୁଲ କରି ବସେ। କିଛି ଦିନ ବା କିଛି ସମୟ ପରେ ସେ ବୁଝିପାରେ ଯେ ତାର ନିଜର ଭୁଲଟା। ସେଇଟାକୁ ଆମେ ଏଇ ସିନ୍ଦୁର ଚଳଚ୍ଚିତ୍ରରେ ଉପସ୍ଥାପନା କରିଛୁ ଦର୍ଶକଙ୍କ ସାମ୍ନାରେ। ନିର୍ଦ୍ଦେଶକ ହିସାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ଗୁରୁ ଦାୟିତ୍ୱ ବହନ କରିଛି। ଦର୍ଶକ କେମିତି ସିନେମାଟି ଭଲ ଲାଗିବ, ପିକ୍ଚରାଇଜେସନ୍ କରିବାର ଦାୟିତ୍ୱ ମୁଁ ଯେତେବେଳେ ନେଇଛି, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଦର୍ଶକଙ୍କୁ ଭଲ ଲାଗୁଥିବା ସିନେମା ଆଉ କାହାଣୀ ସହିତ ଟାଇଟେଲର ସାମଞ୍ଜସ୍ୟକୁ ନେଇକି କେମିତି ଦର୍ଶକଙ୍କ ସାମ୍ନାରେ ଥୋଇବି, ସେଇଟା ଗୋଟେ ଗୁରୁ ଦାୟିତ୍ୱ ନେଇଛି। ବାକି ରହିଲା ଦର୍ଶକ, ଜନତା ଜନାର୍ଦ୍ଦନ। ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବଲୁଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।